ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଆସୁଛନ୍ତି ହେଭି ୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ, ଯାହାକି ବିଜେପିର ରାଜକିଶୋର ବେହେରା ଠିଆ ହେଇଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ତାଙ୍କ ପାଇଁ ଆସିଛନ୍ତି। ଆଜି ପୁରା ରାଲି ହେଉଛି, ଜୋରଦାର ମଧ୍ୟ ପ୍ରଚାର ତାଙ୍କ ପାଇଁ ଆଜି ପୁରା ଆରମ୍ଭ ହୋଇଯାଇଛି। ଆମ ସହିତ କିଛି ଅଛନ୍ତି ମହିଳାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଉ ଯେଉଁ ଆସୁଛନ୍ତି ରାଜକି ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ, ଆଜି କିଭଳି ଭାବରେ ତାଙ୍କର ଯେଉଁ ରାଲି ପାଇଁ ହେବ ତାଙ୍କ ଅପେକ୍ଷା କରିଛନ୍ତି, କ'ଣ କହିବେ? ଏ ଯେଉଁ ଠିଆ ହେଇଛନ୍ତି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ଯେଉଁ ତ୍ରିମୁଖୀ ଲଢ଼େଇ ମଧ୍ୟ ଚାଲିଛି, ଜୋରଦାର ମଧ୍ୟ ପ୍ରଚାର ଚାଲିଛି, ଆଜି ଆସୁଛନ୍ତି ତାଙ୍କ ପାଇଁ, କିନ୍ତୁ କାଲି ଆସିଲେ ଅପରାଜିତା ଷଡ଼ଙ୍ଗୀ, କିନ୍ତୁ ଆସିଲା ପରେ ବିଜେପି ଯେଉଁ ବିଜେଡ଼ିକୁ କଂଗ୍ରେସକୁ କିଛି ଝଟକା ପଡ଼ିବ କି?
ନିଶ୍ଚୟ, ନିଶ୍ଚିତ।
ନିଶ୍ଚିତ ପଡ଼ିବ।
କାଲି ଆମର ଏଇ ଯେଉଁ 15 ବର୍ଷର ଶାସନ ମାନେ ଅତିଷ୍ଠ ହେଇଗଲାଣି ଲୋକମାନଙ୍କ ଲାଗି। ତେଣୁ ଆମର ସମସ୍ତେ ମା ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ସମସ୍ତେ ସପୋର୍ଟ ଆମର ବିଜେପିକୁ ଅଛି, ମୋଦିଜୀଙ୍କୁ ଅଛି ଆଉ ରାଜୁ ଭାଇଙ୍କି ଅଛି। ତେଣୁ ନିଶ୍ଚିତ ଏଥର ଆମର ମାନେ ଜିତିବାଟା ନିଶ୍ଚୟ।
ଦେଖିବାକୁ ଗଲେ ଯେଉଁ ବିଜେଡ଼ି ପାଇଁ ଆସୁଛନ୍ତି ମହିଳା ମୋର୍ଚ୍ଚାମାନେ ଯେଉଁ ଇଏ ହେଉଛନ୍ତି, କିନ୍ତୁ ବିଜେପିର ଯେଉଁ ମଧ୍ୟ ମହିଳା ମୋର୍ଚ୍ଚାମାନେ ଯେଉଁ ପୁରା ଆଗେଇ ଆସୁଛନ୍ତି। ଦେଖିବାକୁ ଗଲେ ଯେଉଁ ବିଜେଡ଼ିର ରାଲି କରୁଛନ୍ତି, ବିଜେଡ଼ିର ପ୍ରଚାର କରୁଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ବିଜେପିର କରୁଛନ୍ତି ଯେଉଁମାନେ ଅପରାଜିତା ଷଡ଼ଙ୍ଗୀ। ଆଙ୍କ ଭିତରେ ତଫାତ୍ କ'ଣ ରହିବ? ଆଙ୍କ ଭିତରେ ଜୋରଦାର ପ୍ରଚାର କେମିତି ରହିବ? ଲୋକଙ୍କର ମୋଟିଭେସନ୍ କେମିତି ରହିବ? ଲୋକଙ୍କୁ ଭୋଟରମାନଙ୍କୁ ବୁଝେଇବେ କେମିତି, କିଭଳି ଭାବେ?
ଅବଭିୟସଲି ଅପରାଜିତା ମ୍ୟାଡ଼ାମଙ୍କ ସମକକ୍ଷ କେହି ବି ହେଇପାରିବେନି। ଅପରାଜିତା ମ୍ୟାଡ଼ାମ ଆମର ନ୍ୟାସନାଲ୍ ଫିଗର କହିଲେ ଚଳେ, କାରଣ ସିଏ ଯେଉଁ କର୍ମ କରିଆସୁଛନ୍ତି, ଗୋଟେ ଆଇଏଏସ୍ ଥିଲେ, ତାଙ୍କର ଆଇଏଏସ୍ରୁ ମୋଦିଜୀକୁ ଭଲ ପାଇ ଯାହାକି ଆମ ଦେଶ ଲାଗି କରୁଛନ୍ତି, ଆମ ରାଜ୍ୟ ଲାଗି କରୁଛନ୍ତି, ତାହା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ରାଜଶ୍ରୀ ମଲ୍ଲିକ ତ ସେ ପର୍ସନାଲ୍ ମୁଁ କହିପାରିବିନି ସେମିତି ଆଉ, କିନ୍ତୁ ଆମ ଅପରାଜିତା ମ୍ୟାଡ଼ାମଙ୍କ ସମକକ୍ଷ କେହି ହେଇପାରିବେନି।
ସାଧାରଣରେ ଚର୍ଚ୍ଚା ହୁଏ ଇଏ ହେଉଛି ବିଜେଡ଼ିର ବିଜେଡ଼ି ଗଡ଼, ତିର୍ତ୍ତୋଲ ଅଞ୍ଚଳ ହେଉଛି ବିଜେଡ଼ିର ଗଡ଼, ଯେଉଁ ଗଡ଼ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଗଡ଼। ଏଠି ମାନେ ପଦ୍ମ କିପରି ଭାବରେ ଫୁଟିବ?
ନିଶ୍ଚିତ ଫୁଟିବ, ଜୋରସୋର ଫୁଟିବ, ପଦ୍ମ ଫୁଟିବ, ପଦ୍ମ ଫୁଟିବ। ଆମର କିଛି କହିବାର ନାହିଁ, ଫୁଟିବାର ସନ୍ଦେହ ନାହିଁ, ବିନା ସନ୍ଦେହରେ ଆମେ ଜାଣିଛୁ ଫୁଟିବ।
ଆପଣ ଦେଖିଥିବେ ଯେଉଁ ନିଶ୍ଚିତ ଆପଣ ଦେଖିଥିବେ, ଯିଏ ଥିଲେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ଯେଉଁ ରମାକାନ୍ତ ଭୋଇ, ଯିଏ ଥିଲେ ରମାକାନ୍ତ ଭୋଇ, ସିଏ ଅବିକା ବର୍ତ୍ତମାନ ବିଜେଡ଼ିକୁ ଯାଇଛନ୍ତି।
ମାନେ ଆମେ ଫୁଟେଇବା।
ବିଜେଡ଼ିକୁ ଗଲା ପରେ ତାଙ୍କର କିଛି ଭୋଟ ସଂଖ୍ୟା କଟିବ କି? ତାଙ୍କୁ କିଛି
ନା, କଟିବ କାହିଁକି? କଟିବାର ତାଙ୍କର କଟିବ ନିଶ୍ଚିତ, ଆମର ହବା କଥା ନିଶ୍ଚିତ।
ନିଶ୍ଚିତ ଭାବରେ ମହିଳାମାନେ ତାଙ୍କର ଇଏ ମାନେ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଯେଉଁ ମହିଳା ଅଛନ୍ତି ତାଙ୍କୁ ପଚାରି ବୁଝିବା, ଯେଉଁ ବିଜେପିର ଚାଲିଛି କିଭଳି ଭାବରେ ଜୋରଦାର ପ୍ରଚାର ଚାଲିଛି। ଆଉ ରହିଲା 3 ଦିନ, 3 ଦିନ ପରେ ହେବ 3 ତାରିଖରେ ଯେଉଁମାନେ ଭୋଟ ଆରମ୍ଭ ହେବ, ଭୋଟ ଦିଆହେବ, କିନ୍ତୁ 10 ତାରିଖରେ ତାଙ୍କ ଫଳାଫଳ ବାହାରିବ। ଏ ଯେଉଁ ଫଳାଫଳ ବାହାରିବ, ଏ ଯେଉଁ ମହା ଲଢ଼େଇ ଯେଉଁ ଚାଲିଛି, ଏ ମହା ଲଢ଼େଇରେ କେଉଁ ଦଳ ଆପଣଙ୍କର ବିଜୟ ହାସଲ କରିବ?
ସେମିତି ତ କିଛି ମୁଁ କହିପାରିବିନି, ତଥାପି ପ୍ରୟାସ ଚାଲିଛି ବିଜେଡ଼ି ବିଜେପି ଆସିବ ବୋଲିକିରି। ମୋର ଯେତିକି ଧାରଣା ବିଜେପି ଆସିବ, କାହିଁକିନା ମୋଦି ଆମ ପାଇଁ ସବୁକିଛି ସହାୟତା ଦେଉଛି। ଏମିତି ବି ଗ୍ୟାସ୍, ଆଜି ଯେଉଁମାନେ ସ୍ତ୍ରୀ ଲୋକ ହଇରାଣ ହେଉଥିଲେ ଜାଳ କୁଟା ପାଇଁ, ଆଜି ସେମାନେ ଘରେ ବସିକିରି ଉଜାଲା ଯୋଜନା ପାଇଛନ୍ତି ଆଉ ବହୁତ ସୁବିଧା ମୋଦି ଦେଇଛି। ସେଥିପାଇଁ ଆମେ ମୋଦିକୁ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣଙ୍କୁ ଲାଗୁଛି ଏଠି ବିଜେପି ପଦ୍ମ ଫୁଟେଇକି ଆସିବ?
ନିଶ୍ଚୟ ଲାଗିବ, କାରଣ ମୋ ବିଶ୍ୱାସ ସେତିକି ଅଛି।
ବିଜେଡ଼ି ଗଡ଼ରେ ବିଜେପିର ପଦ୍ମ ଫୁଟିବ?
ନିଶ୍ଚୟ ଫୁଟିବ ଆଜ୍ଞା।
ନିଶ୍ଚିତ ଭାବରେ ଯିଏ ମହିଳା ଜଣକ କହୁଥିଲେ, ବିଜେପିର କର୍ମୀ ମଧ୍ୟ କହୁଥିଲେ, ବିଜେପି ଗଡ଼ରେ ଯେଉଁ ବିଜେଡ଼ି ଗଡ଼ରେ ପଦ୍ମ ନିଶ୍ଚିତ ଭାବରେ ଫୁଟିବ। ଆଉ ଜଣେ ଅଛନ୍ତି ଯେଉଁ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ପାଇଁ ପଚାରି ବୁଝିବା। ଯେଉଁମାନେ ରମାକାନ୍ତ ଭୋଇ ବର୍ତ୍ତମାନ ବିଜେଡ଼ିକୁ ଯାଇଛନ୍ତି, ବିଜେଡ଼ିକୁ ଗଲା ପରେ ପଦ୍ମ ମାନେ ଯେଉଁ ବିଜେପି ଉପରେ କିଛି ପ୍ରଭାବ ପଡ଼ିବ?
କିଛି ପଡ଼ିବ ନାହିଁ। ବିଜେପି ହେଉଛି କ୍ୟାଡ଼ର ଭିତ୍ତିକ ଦଳ। ଏ ଦଳରେ ଆମର ବିଚାରର ଗ୍ରହଣୀୟତା କାରଣରୁ ଲୋକମାନଙ୍କୁ ଆକର୍ଷିତ ଏ ଦଳ କରିଛି। ତେଣୁ ଏଠି ବ୍ୟକ୍ତିର ଏପଟ ସେପଟ ଦ୍ୱାରା କିଛି ପ୍ରଭାବ ପଡ଼ିବ ନାହିଁ। ଏଠି ବିପୁଳ ଭୋଟ ପୁଣି ତିଆରି ହେଇଗଲାଣି, ପୁଣି ଲୋକମାନେ ଯୋଡ଼ି ହେଇଗଲେଣି। ଆମର ଭୋଟ କିଛି ଯାଇନି। କିଏ ଜଣେ ଅଧେ ବ୍ୟକ୍ତି ନାରାଜ ହେଇକରି ଯାଇଛନ୍ତି, ସିଏ ବି ଭିତର ସମର୍ଥନ ବି କରୁଛନ୍ତି ବୋଲି ଆମେ କିଛି ଲୋକ କହିଲେ। ତେଣୁ ଏ ପ୍ରଭାବ ପଡ଼ିବ ନାହିଁ। ଆଜି ବିଜେପିର କାର୍ଯ୍ୟଶୈଳୀରେ ଲୋକମାନେ ପ୍ରଭାବିତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ବିଚାର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶାର ନେତୃତ୍ୱ, ଆ ଦ୍ୱାରା ଲୋକମାନେ ବହୁତ ଖୁସି ଅଛନ୍ତି ଯେ ବଢ଼ିଆ ବ୍ୟକ୍ତିକୁ।
ଏପଟ ପକ୍ଷରେ ଦେଖିବାକୁ ଗଲେ ଭର୍ଚୁଆଲ ରାଲି କରୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଗଲା ପରେ ତାଙ୍କର ହେଭି ୱେଟ୍ ନେତାମାନେ ମଧ୍ୟ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ବିଜେପିର ଯିଏ ପ୍ରଚାର କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ଆଜି ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ବିଜେପିର କେତେ ଷ୍ଟ୍ରଙ୍ଗ ରହିବ, ଲୋକ କେତେ ମାନେ ଯେଉଁ ଭୋଟର କେତେ ତତ୍ପରତା ଦେଖେଇବେ, ବିଜେପି କେତେ ସପୋର୍ଟ କରିବେ?
ସ୍ୱାଭାବିକ କଥା, ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲୁଥିଲା ସେତେବେଳେ ରାମ ଶୋଉନଥିଲେ। ରାମ ସବୁବେଳେ, ଶ୍ରୀରାମ ସବୁବେଳେ ତାଙ୍କର ଯୁଦ୍ଧ ସେନାଙ୍କ ଭିତରେ ବୁଲୁଥିଲେ, ଇଏ ହେଉଛି ପ୍ରେରଣାର ବଳ ମିଳେ। ଆଜି ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆମ ଭିତରକୁ ଆସୁଛନ୍ତି, ସ୍ୱାଭାବିକ ଭାବେ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ହେଉଛି ଆଉ ଜିତିବାଟା ଆମକୁ ପକ୍କା କରାଉଛି।
କିନ୍ତୁ କହିବାକୁ ଗଲେ ଯେଉଁ ତିର୍ତ୍ତୋଲ ଅଞ୍ଚଳରେ ଏମିତି କ'ଣ ସବୁ ସମସ୍ୟା ଅଛି, ସେ ସମସ୍ୟାକୁ ଯିଏକି ଯେଉଁ ବିଜେପିର ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ବିଜୟ ହାସଲ କଲା ପରେ କ'ଣ ସମସ୍ୟାର ସମାଧାନ କରିପାରିବେ?
ତିର୍ତ୍ତୋଲର ସମସ୍ୟା ସମାଧାନ କିଛି କରିନାହାନ୍ତି ବୋଲି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିନେଲେ। ତାଙ୍କ ଭର୍ଚୁଆଲ ରାଲିରେ କହିଲେ, ମୁଁ ବିକାଶ କରିବି, ପ୍ରତିଶ୍ରୁତି ଦେଉଛି। ତାମାନେ 20 ବର୍ଷ ହେଲା କିଛି କରିନାହାନ୍ତି। 20 ବର୍ଷ ହେଲା ଯିଏ କରିନାହାନ୍ତି, ଆଉ କରିବେ କ'ଣ? ତାମାନେ ତିର୍ତ୍ତୋଲ କିଛି ହେଇନି। କାଲି ଅପରାଜିତା 22 ମୌଜାରେ ବୁଲୁଥିଲା ବେଳେ ସ୍ତ୍ରୀ ଲୋକମାନେ କହିଲେ, ରାସ୍ତା ଦେଖ, ଏ ରାସ୍ତା ସାରା ଖାଲ, ମା ତୁମେ ହାଉଲେ ହାଉଲେ ଚାଲ ବୋଲି ଥଟ୍ଟା କରିକିରି ବି କହିଲେ। ତାମାନେ ସେ ଥଟ୍ଟା କରୁଛନ୍ତି ବିଜୁ ଜନତା ଦଳ ସରକାରକୁ। ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ବିଧାୟକ ଅଛନ୍ତି, କିଛି କରି ହିଁ ନାହାନ୍ତି। ଏଇ 22 ମୌଜାର କିଛି କରିନାହାନ୍ତି।
ସବୁ କ'ଣ କ'ଣ ସମସ୍ୟା ଅଛି, ସେ ସମସ୍ୟାର ମାନେ ସନ୍ତୁଷ୍ଟ ହେଉନାହାନ୍ତି ଭୋଟର?
ଲୋକଙ୍କର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଯେଉଁ ମାହାଳିଆ ଘର, ଚାଉଳ, ଗ୍ୟାସ୍ ସବୁ ଦିଆଯାଉଛି, ତାକୁ ଏମାନେ ପ୍ରତିନିଧି ଭାବେ ବାଣ୍ଟୁଛନ୍ତି। ତା ଦେହରୁ ଏମାନେ ବଟି ନେଉଛନ୍ତି, ଯେଉଁଟାକି ବଡ଼ ଦୁର୍ଭାଗ୍ୟଜନକ। ପାଇଖାନାରେ 2000, ଘରରେ 20,000, 30,000, ପୁଣି ଜଣେ ଜଣେ ତିନି ତିନିଟା ଚାରି ଚାରିଟା ପାଇଖାନା ନେଇଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ଧନୀ ଲୋକମାନେ। ଏଇଟା ସବୁଠାରୁ ବଡ଼ ଭ୍ରଷ୍ଟାଚାର। ଆଉ ବହୁତ ଲୋକ ପାଇଖାନା ପାଇନାହାନ୍ତି। ମୁଁ ଆଜି ଧଡ଼ା ସାହି ଯାଇଥିଲି, ଆମର ଚମାର ସାହି ଯାଇଥିଲୁ, ପାଇଖାନା ନାହିଁ, ଘର ନାହିଁ, କିଛି ନାହିଁ। ଏମାନଙ୍କୁ ଘର ପାଇଖାନା ମିଳିବା ଦରକାର, ଭତ୍ତା ମିଳିବା ଦରକାର, ବେରୋଜଗାର କି କାମ ମିଳିବା ଦରକାର, ରାସ୍ତାଘାଟ ଠିକ୍ ଠାକ୍ ହେବା ଦରକାର। ମୌଳିକ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇନଥିବା କାରଣରୁ ଆମେ ମୌଳିକ ସମସ୍ୟାର ସମାଧାନ ନିଶ୍ଚିତ କରିବୁ ବୋଲି ପ୍ରତିଜ୍ଞା କରିଛୁ। ସେଇଥିପାଇଁ ବିଜେପି ଏଠି ଜିତିବ ବୋଲି ଆମେ ଆଶା କରିଛୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ କର୍ମୀଙ୍କର ପୁରା ଆଶା ରହୁଛି ବିଜେପି ବିଜୟ ହାସଲ କରିବ। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆଜି ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କାଲି ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ଏ ଯେଉଁ ଆସିଲା ପରେ ଯେଉଁ ଆଉ ଯେଉଁ ରହିଲେ କଂଗ୍ରେସ, ବିଜେଡ଼ି ରହିଲେ, ତାଙ୍କ ଉପରୁ କେତେ ପ୍ରଭାବ ପଡ଼ିବ? ଏ ଯେଉଁ ପ୍ରଚାର ଜୋରଦାର ମଧ୍ୟ ଚାଲିଛି, ଆପଣ ଲାଗୁଛି ଯେଉଁ ବିଜେପି ବିଜୟ ହାସଲ କରିବ?
ଆମର ବିଜେପିର ବିଜୟ ସୁନିଶ୍ଚିତ, କାହିଁକି ନା ଆମର କେନ୍ଦ୍ରର ଯୋଜନା ଗ୍ରାସରୁଟ୍ରେ ଯେଉଁ ମାତ୍ରାରେ ପହଞ୍ଚିଛି, ଆମର ଅପରାଜିତା ଷଡ଼ଙ୍ଗୀ କାଲି ଯେଉଁ ଆସିଥିଲେ, ଆଉ ଯେତିକି ମାତ୍ରାରେ ଥିଲା ଲୋକଙ୍କର ଉତ୍ସାହିତ ପ୍ରବଳ ପ୍ରବଳ ମାତ୍ରାରେ ସେ ଉତ୍ସାହିତ ବଢ଼ିଯାଇଛି। ତେଣୁକରି କେନ୍ଦ୍ରର ଯୋଜନା ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସ୍ୱଚ୍ଛ ଭାରତ ଯୋଜନା ହେଉ, ଗ୍ୟାସ୍ ଯୋଜନା ହେଉ ଏବଂ ସବୁ ଯୋଜନା କେନ୍ଦ୍ରର ବୋଲି କାଲି ସେ ପ୍ରମାଣିତ ହେଇଯାଇଛି। ଏବଂ ଭୋଟ ଆମର 2 ଗୁଣ ବଢ଼ିବା, ଯେଉଁ ବଢ଼ିବାଟା ଥିଲା ଆମର 100% ହେଇଯାଇଛି। ଆମର ବିଜେପି ପ୍ରାର୍ଥୀ ରାଜକିଶୋର ଭାଇ ବହୁତ ସଂଖ୍ୟାରେ ଭୋଟରେ ଆମେ ଜିତୁଛୁ।
ଦେଖିବାକୁ ଗଲେ ତିର୍ତ୍ତୋଲ ଉପନିର୍ବାଚନ ଆସିଲା, କିନ୍ତୁ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ବିଭିନ୍ନ ରାଜନୈତିକ ବଡ଼ ବଡ଼ ହେଭି ୱେଟ୍ ନେତାମାନେ ହୁଅନ୍ତୁ, ଆସିଲେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଏ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଏ ଭିତରେ ଯଦି ଯେଉଁମାନେ ରାଜକିଶୋର ବେହେରା ଯଦି ବିଜୟ ହାସଲ କରିବେ, ସେ ତ ଅଛି ତିର୍ତ୍ତୋଲ ନିର୍ବାଚନ ମଧ୍ୟ ଯାହା ସମସ୍ୟା, ସାମୂହିକ ସମସ୍ୟା ଅଛି, ସେ ସମସ୍ୟାକୁ ସେମାନେ ପୂରଣ କରିବେ?
ଆମେ ପ୍ରତିଶ୍ରୁତି ଯାହା ଦେଇଛୁ, କେନ୍ଦ୍ର ଯେପରି ଆମର ନରେନ୍ଦ୍ର ମୋଦି, ଆମ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରକାର ପ୍ରତିଶ୍ରୁତିରେ ଆମର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ପାଳନ ହେଇଛି। ସେହିପରି ଆମେ ବିଜେପିର ତିର୍ତ୍ତୋଲରେ ଯେଉଁ ପ୍ରତିଶ୍ରୁତି ଦେଉଛୁ, ଆମର ରାଜକିଶୋର ଭାଇ ଆସିଲେ ଆମେ ନିଶ୍ଚିନ୍ତ ସେଇ ପ୍ରତିଶ୍ରୁତି ପାଳନ କରିବୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ କହୁଥିଲେ କି ବିଜେପି ଏଠି ବିଜୟ ହାସଲ କରିବ। କୁହାଯାଉଛି କି ତିର୍ତ୍ତୋଲ ଅଞ୍ଚଳ ହେଉଛି ବିଜେଡ଼ିର ଗଡ଼, ଶଙ୍ଖର ଗଡ଼, କିନ୍ତୁ ବିଜେପି କିଭଳି ଭାବରେ ପଦ୍ମ ଫୁଟେଇବ ତାହା ମଧ୍ୟ ଦେଖିବାକୁ ବାକି ମଧ୍ୟ ଅଛି। ଆଉ ଜଣେ ଅଛନ୍ତି ଆମର 80 ବର୍ଷର ଗୋଟେ ବୃଦ୍ଧ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, କ'ଣ କହିବେ? ମାଉସୀ ମଧ୍ୟ କିଛି କହିବା ପାଇଁ ନାରାଜ ଅଛନ୍ତି। ଆଉ ଜଣେ ଅଛନ୍ତି ଆମର, ସେ କିଛି ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, ଆଜି ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କାଲି ଆସିଥିଲେ ଅପରାଜିତା ଷଡ଼ଙ୍ଗୀ, କିନ୍ତୁ ଆପଣମାନଙ୍କୁ ବହୁତ କିଛି ପ୍ରତିଶ୍ରୁତି ଦିଆଯାଉଛି। ଏ ଯେଉଁ ଏମିତି ତିର୍ତ୍ତୋଲ ଅଞ୍ଚଳରେ ଆପଣଙ୍କର ବିରିଡ଼ି ବ୍ଲକ କିଛି କ'ଣ ସବୁ ସମସ୍ୟା, ସାମୂହିକ ସମସ୍ୟା?
ସମସ୍ୟା ଝିଅମାନଙ୍କ ପାଇଁ ଯେଉଁ ଦୁର୍ନୀତି, ଏଇଗୁଡ଼ାକ କେମିତି ବନ୍ଦ ହେବ?
ଏଇ ଆମର ହାଜିପୁର ଦେଲେ ଏପର୍ଯ୍ୟନ୍ତ ତାଙ୍କର କିଛି ବି
ସେଇଗୁଡ଼ାକ ଆମେ ଚାହୁଁଛୁ। କିଛି ସନ୍ଧାନ ମିଳିଲାନି।
ଆମ ସହିତ ଆଉ ଜଣେ ବି ଅଛନ୍ତି, ଗୋଟେ ଯୁବତୀ ମଧ୍ୟ ଅଛନ୍ତି। ସେ କହିଲେ ବି ଦେଶର ନାଗରିକ, ତାଙ୍କର ବି ଭୋଟ ଦେବା ପାଇଁ ତାଙ୍କର ବି ଇଏ ମାନେ ଦାବି ଅଛି, କାହିଁକି ନା ତାଙ୍କର ଯେଉଁ ଅଛି ସମସ୍ୟା ଅଛି ସମାଧାନ କରିବା ପାଇଁ ସେମାନେ ମଧ୍ୟ ଭୋଟ ଦେବେ। ଯେଉଁ ନେତାମାନଙ୍କୁ ମଧ୍ୟ ସେ ଜଣାଇବେ ତାଙ୍କର ସବୁ କ'ଣ ରହିଛି ସମସ୍ୟା। ମ୍ୟାଡ଼ାମ୍, ଆପଣ?
ବହୁତ ସମସ୍ୟା ରହୁଛି। ସ୍ୱର୍ଣ୍ଣଲତା ସାହୁ।
ଆଚ୍ଛା, ଆପଣ ଅଞ୍ଚଳରେ ଏମିତି କ'ଣ ସବୁ ସମସ୍ୟା?
ଏଇ ଅଞ୍ଚଳ ଆମ ପାଖରେ ତ ଏଇ ବିଲଖାଇ ନଦୀ କୂଳରେ ଗୋଟେ ଝିଅଟାକୁ ମାରିକି ପକେଇଦେଲେ ବିନା ଦୋଷରେ। ତାର ଏପର୍ଯ୍ୟନ୍ତ ତାର କିଛି ନାହିଁ, ସାକ୍ଷୀ ବି ମିଳିଲା ନାହିଁ। ସେ ନିଜେ ଦୋଷୀ କରିକି ବି ତା ପାଇଁ କିଛି ନାହିଁ। ଏବେ କଟକରେ ରିସେଣ୍ଟ ଜାଣିଥିବେ, କ'ଣ ହେଇଛି?
କ'ଣ ଲାଗୁଛି, ଏ ଯେଉଁ ଉପନିର୍ବାଚନ ଚାଲିଲା, ଏ ଯେଉଁ
କିଛି ମିଳୁନି।
ଆପଣ ଲାଗୁଛି ଯେଉଁ ମାନେ ବେଶୀ ନାରୀ ଉପରକୁ
ବହୁତ ହେଉଛି, ବହୁତ ଅତ୍ୟାଚାର। ଯେବେ ବି ଶୁଣ ବହୁତ।
ନାରୀ ଉପରେ, ମାନଙ୍କ ଉପରେ ନିର୍ଯାତନା।
ସବୁ ଏବେ କ'ଣ ସମସ୍ୟା ଅଛି? ଏବେ ଯେଉଁ ଆସିଲେ ତିର୍ତ୍ତୋଲ ଯେଉଁ ନିର୍ବାଚନ ମଣ୍ଡଳୀରେ ଆସିଲା,
ପଇସା ତ ଏଇଠି ତ ଯେଉଁ ଦଉଛନ୍ତି ବିଜେଡ଼ି ବାଲା ପଇସା, ସେ ନିଜେ ଖାଇ ଯାଉଛନ୍ତି। କୋଉଠି ଭୋଟର ଗୋଟେ କୋଉଠି ପୋଷ୍ଟର କି କୋଉଠି ମରା ହେଇଛି?
ଏ ଯେଉଁ ଆପଣ କହିଲେ କି ଯେଉଁ ମାନେ ପୋଷ୍ଟର ମରାଯାଇ ନାହିଁ, ଯେଉଁ ପୋଷ୍ଟର ମରାଯାଇନି, ପଇସା ପତ୍ର ଖିଆ ହେଉଛି।
ବିଜେପି ଦଉଛି, ବିଜେଡ଼ି ବି ବେଶୀ ବାଣ୍ଟୁଛି। ଆମେ ନିଜେ
ଯେଉଁମାନେ ବିଜେପି ପଇସା ଦଉଛି?
ବିଜେପି ପଇସା ବାଣ୍ଟୁନି, ଯେଉଁ ପୋଷ୍ଟର ଫୋଷ୍ଟର ଦିଆହଉଛି ସେ ତାଙ୍କର କରୁଛି, କିନ୍ତୁ ବିଜେଡ଼ି ବାଲା ଆମେ ନିଜେ ଦେଖିଛୁ ଗ୍ରୁପ୍ ବାଲାଙ୍କୁ ବେଶୀ ପଇସା ବାଣ୍ଟୁଛି ଆମରି ଘର ପାଖରେ।
ନିଶ୍ଚିତ ଭାବରେ ଯିଏ କହୁଥିଲେ କି ମାନେ ମଦ ମାଂସ ଦେଇ ଭୋଟ କିଣାଯାଉଛି, କିନ୍ତୁ ପ୍ରକୃତରେ ଭୋଟ ମଧ୍ୟ ଯେଉଁ ଭୋଟରମାନଙ୍କୁ ଇଏ କରାଯାଉନି, କିନ୍ତୁ ମାନେ ପ୍ରକୃତ ପ୍ରାର୍ଥୀ ମଧ୍ୟ ଦେଖିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କି ଯଦି ବିଜେପିର ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ଯଦି ବିଜୟ ହାସଲ କରିବେ, ତାହେଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମଧ୍ୟ ଉନ୍ନତିର ଧାରା ଖୋଲିଯିବ। ଜଗତସିଂହପୁର ବିରିଡ଼ିରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।